So welcome and happy new year. ତ ମୁଁ ବର୍ତ୍ତମାନ ଆଜି ଫାଷ୍ଟ ଦିନ, ଆର ବର୍ଷ ଯେଉଁଠୁ ଆରମ୍ଭ କରିଥିଲି ମା କଟକ ଚଣ୍ଡୀଙ୍କ ମନ୍ଦିର ପାଖରୁ, ଆଜି ମୋତେ ସେଇଠୁ ଆରମ୍ଭ କରିବି ଦିନଟା। ଯେହେତୁ ଦିନ ଯାକ ରାତି ଯାକ ଫିଷ୍ଟ ହେଇଥିଲା, ଦିନ ଯାକ ପୁରା ଶୋଇଛି, ରାତିରେ ଆଉ କିଛି ମାନେ ଦିନ ଯାକ ଆଉ କିଛି ହେଇନି, କୁଆଡ଼େ ବି ଯାଇନି। ତ ରାତିରେ ବର୍ତ୍ତମାନ ସନ୍ଧ୍ୟାବେଳେ ଆସିଛି ଆମର ଏଇ କଟକ ମା କଟକ ଚଣ୍ଡୀ। ଦେଖୁଥିବେ, ରିନୋଭେସନ୍ କାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କର ଦର୍ଶନ କରିବା। ଆଉ ଆଜି ଦିନଟା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, ଏଣ୍ଡ କରିବା। ତ ଦେଖୁଥାନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ କେତେ ଭିଡ଼, କିନ୍ତୁ ଆର ବର୍ଷ ଅପେକ୍ଷା ଟିକେ କମ୍ ଅଛନ୍ତି। ଆର ବର୍ଷ ଆମେ ଯେଉଁ ଆସିଥିଲୁ, ପୁରା ମାନେ ଏକଦମ ଏଠି ଠିଆ ହେଇ ହେଉନଥିଲା। ସେଟା ହେଇପାରେ, ନହେଲେ ଜାଗା ସ୍ପେସ୍ ଟିକେ ବଢ଼ିଯାଇଛି, ସେଟା ମଧ୍ୟ ହେଇପାରେ। ଆଉ ସଜାସଜି ମସ୍ତ ହେଇଛି ଏଥର। ଭିତରକୁ ଏଥର ଫୋନ୍ ଆଲାଉଡ଼ ଅଛି ନା ନାହିଁ ମୁଁ ଜାଣିନି, କାରଣ ଏ ଜାଗା ତ ଆପଣ ଦେଖିଥିବେ। ଜଷ୍ଟ ନ୍ୟୁ ଇୟର୍ ଯେହେତୁ ମୁଁ ଆସିଛି, ସେଥିପାଇଁ ସେଇ ହିସାବରେ ଗୋଟେ ଭିଡ଼ିଓ କରିଦେଉଛି। ତ ଆପଣ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ତ ଏଠି ବର୍ତ୍ତମାନ ଭୋଗର ରେଟ୍ 60ରୁ ଆରମ୍ଭ, 60, 120। ଆଉ ଦୀପ ଆଣିଲି ଗୋଟେ 10 ଟଙ୍କା। ଇଏ ବର୍ତ୍ତମାନ ମୁଁ ଯାଉଛି ଭିତରକୁ, ଆପଣ ବି ମୋ ସହିତ ଚାଲନ୍ତୁ ଆଉ ଠାକୁରଙ୍କୁ ପୁରା ଦର୍ଶନ କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଦେଖୁଥିବେ ଆମର ଦର୍ଶନ ହବର ଭିତରେ ଗର୍ଭଗୃହରେ ଆମର ଫୋନ୍ ଆଲାଉଡ଼ ନାହିଁ। ଆଉ ଇଏ ଲୋକଙ୍କର ଭିଡ଼ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ। ମୋବାଇଲ ବ୍ୟବହାର ନିଷେଧ, ସରି, ଯେହେତୁ ୟୁଜ୍ କରୁଛି। ତ ମୁଁ ଡାଇରେକ୍ଟ ବାହାରକୁ ଯାଇକି ଆପଣଙ୍କୁ ବାକି ଡିଟେଲ୍ସ ପ୍ରୋଭାଇଡ଼ କରୁଛି, ତ ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ।
A few moments later.
ତ ଦର୍ଶନ ଭଲରେ ଭଲରେ ହେଇଗଲା। ଏଠୁ ବର୍ତ୍ତମାନ ବିଦା ନେଇକି ବର୍ତ୍ତମାନ ଯିବୁ ଖାଉ ଗଲି, ସେଠି ଖାଇକିନା ଯାହା ଯେମିତି ଘରକୁ ଯିବି। ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ସେଠୁ ବାହାରି ଆସିକିନା ମୁଁ ବର୍ତ୍ତମାନ ଆସିଛି କଟକରେ ନୂଆ କରି ଯେଉଁ ଖୋଲିଛି ଖାଅ ଗଲି, ସେଇ ଷ୍ଟାଡ଼ିୟମ୍ ପାଖରେ, ବାଟରେ ଆସିଲା ବେଳେ ପଡ଼ିବ। ତ ଆଜି ଯେହେତୁ ସୋମବାର, ଦେଖାଯାଉ କ'ଣ, ଆଇଁଷ ତ ନାହିଁ, ଯାହା ଖାଇବୁ ସାଧା ଖାଇବୁ। ତ ଏଠି ଲୋକ ଦେଖିପାରୁଥିବେ କ'ଣ ସବୁ କେତେ ଜୋରେ ଖାଇଚାଲିଛନ୍ତି। ତ ଦେଖାଯାଉ, ଇଏ ହେଉଛି ଗୋଟେ ଭେଜ୍ କର୍ଣ୍ଣର ରେଟ୍ ସବୁ। ଆଉ ଏଇଠି ମୁଁ ଖାଇଥାନ୍ତି, ଇଏ ହେଉଛି ଏର ଚାଟ୍ ରେଟ୍, କିନ୍ତୁ ଏଇ ଦେଖନ୍ତୁ ସେଠି ହେଉଛି ଅଣ୍ଡା। ଇଏ ବିଶ୍ୱାସ ନାହିଁ, ଇଏ ହାତ ମାରି ଦେଇଥିବେ। ତ ଚାଲନ୍ତୁ ଆଉ ଗୋଟେ ଦୋକାନକୁ ଯିବା, ଦେଖିବା।
अभी मजा आएगा ना भिड़ू।
ଫ୍ରେଣ୍ଡସ୍, ଏଠି କ'ଣ ହେଇଛି ନା ଗୋଟେ ବ୍ୟାଡ୍ ନ୍ୟୁଜ୍, ଏଠି ବର୍ତ୍ତମାନ ସବୁ ଦୋକାନ ମାଲ ଖତମ, କେଉଁଠି ବି କିଛି ବି ନାହିଁ। ଆଉ
साला ये दुख का खत्म नहीं होता बे।
ଯେଉଁଠି ଅଛି ସେଠି ପୁରା ପ୍ରବଳ ଭିଡ଼, ସେଠି ଖାଇବି ହେବନି। ତ ଏଠୁ ମୁଁ ବାହାରିକିନା ବାହାରେ ଯଦି କେଉଁଠି ହେବ ଖାଇବି, ନହେଲେ ସିଧା ଘରକୁ। ତ ଆପଣ କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୋ ଫ୍ରେଣ୍ଡସ୍, ଆମ ଯେଉଁ ଖାଇବାକୁ ଯେଉଁ ଯାଉଥିଲୁ ସେଠି ନ ଯାଇ ବର୍ତ୍ତମାନ ଇଏ ଗୋଟେ ସିକ୍ରେଟ୍ ପ୍ଲେସ୍, ଯେଉଁଟାକି ପ୍ରାୟ ଲୋକ ଜାଣିନାହାନ୍ତି। ଏଇଟା ବାରବାଟୀ ଦୁର୍ଗ ଭିତରେ ମା ଗଡ଼ଚଣ୍ଡୀଙ୍କର ମନ୍ଦିର ଏଇଟା। ଇଏ ବି ପ୍ରତ୍ୟକ୍ଷ ଠାକୁରାଣୀ। ତ ଆ ଭିତରକୁ ମୁଁ ବହୁତ ଦିନ ପରେ ଆସୁଛି, ଯାଉ ନୁହେରେ ଯେଉଁ ହେଲା। ତ ବର୍ତ୍ତମାନ ଭିତରକୁ ଚାଲନ୍ତୁ ଦେଖିବା, ଆପଣ ବି ଦର୍ଶନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ଟୋଟାଲି ପରିସରଟା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏପଟ ହେଉଛନ୍ତି ମା ଗଡ଼ଚଣ୍ଡୀ, ଏପଟ ଅଛନ୍ତି। ସିଏ ମୁଁ ଆସିଥିଲି ଅମୁଲକୁ ଫାର୍ଷ୍ଟ ଟାଇମ୍। ଆଉ ଏଠି ବର୍ତ୍ତମାନ କ'ଣ ହେଇଛି ନା ବନ୍ଦ ହେଇଗଲାଣି। ତ ନ୍ୟୁ ଇୟର୍ ସେଲିବ୍ରେସନ୍ ଆମର ଆଜି ଏଇଠି ଏଣ୍ଡ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thank you.